ମାଓବାଦୀଙ୍କ ପିଏଲଜିଏ ସପ୍ତାହର ଆଜି ହେଉଛି ଦ୍ୱିତୀୟ ଦିନ। ଆସନ୍ତା 8 ତାରିଖ ପର୍ଯ୍ୟନ୍ତ ମାଓବାଦୀମାନେ ଏହି ସପ୍ତାହ ପାଳନ କରିବେ। ପିଏଲଜିଏ ସପ୍ତାହକୁ ନଜରରେ ରଖି କୋରାପୁଟ, ମାଲକାନଗିରି ଓ ଛତିଶଗଡ଼ ଆନ୍ଧ୍ରପ୍ରଦେଶ ସୀମାରେ ଜିଲ୍ଲା ପୋଲିସ ତରଫରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ସୀମାରେ କମ୍ବିଂ ଅପରେସନକୁ ଜୋରଦାର କରାଯିବା ସହିତ ସମ୍ବେଦନଶୀଳ ସ୍ଥାନଗୁଡ଼ିକରେ ପାଟ୍ରୋଲିଂକୁ କରାଯାଇଛି କଡ଼ାକଡ଼ି। ମାଲକାନଗିରି, କୋରାପୁଟ, ରାୟଗଡ଼ା ଜିଲ୍ଲାରେ ବିଭିନ୍ନ ସ୍ଥାନରେ ପୋଷ୍ଟର ଲଗାଇଛନ୍ତି। ପିଏଲଜିଏ ସପ୍ତାହ ପାଳନ ପାଇଁ ଆହ୍ୱାନ ଦେଇଛନ୍ତି ମାଓବାଦୀ। ବିଭିନ୍ନ ସ୍ଥାନରେ ବ୍ଲକିଂ କରାଯାଇ ଯାନବାହନଗୁଡ଼ିକୁ ଯାଞ୍ଚ କରୁଛନ୍ତି ସୁରକ୍ଷାକର୍ମୀ। କୌଣସି ଅଘଟଣକୁ ଏଡ଼ାଇବା ପାଇଁ କୋରାପୁଟରୁ ରାୟଗଡ଼ା, ମାଲକାନଗିରି ଓ ଗଜପତିକୁ ସରକାରୀ ବସ୍ ଚଳାଚଳ ବନ୍ଦ ରହିଛି। ଏନେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ଜିତେନ୍ଦ୍ର ବେଉରା। ଜିତେନ୍ଦ୍ର, ଆଜି ଦ୍ୱିତୀୟ ଦିନ ହୋଇଥିବା ବେଳେ ବର୍ତ୍ତମାନ ସୁଦ୍ଧା ସୁରକ୍ଷା ବ୍ୟବସ୍ଥାକୁ କିଭଳି ତୟାରୀ କରିଛି ପ୍ରଶାସନ? ସେପଟେ କୌଣସି ଛୋଟମୋଟ ଅଘଟଣର ଖବର ଆସୁଛି କି?
ଦେଖନ୍ତୁ ଅପୂର୍ବ, ଆଜି ପିଏଲଜିଏ ୱିକ୍ର ଦ୍ୱିତୀୟ ଦିନ, କିନ୍ତୁ କୌଣସି ଅଘଟଣ ଖବର ପହଞ୍ଚି ନଥିଲେ ମଧ୍ୟ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଯଦି କହିବା ଆନ୍ଧ୍ର ଏବଂ ଛତିଶଗଡ଼ର ଆପଣ ମୋଟୁ କୁହନ୍ତୁ, ଚିତ୍ରକୋଣ୍ଡା କୁହନ୍ତୁ ଏବଂ ମହୁପଦର ଅଞ୍ଚଳ କୁହନ୍ତୁ, ସବୁ ଅଞ୍ଚଳ ଛତିଶଗଡ଼ ଏବଂ ଆନ୍ଧ୍ର ସୀମାରେ ରହିଛି, ସେଗୁଡ଼ିକୁ ପୋଲିସ ସିଲ୍ କରିଛି। ତା ସହିତ ସେ ଅଞ୍ଚଳରେ ଅପରେସନକୁ ବଢ଼ାଇ ଦିଆଯାଇଛି। ତା ସହିତ ମାଓ ପ୍ରବଣ ଅଞ୍ଚଳ ଗୁଡ଼ିକ ମଧ୍ୟ ଅପରେସନକୁ କଡ଼ାକଡ଼ି କରିଛି। ଏସଓଜି, ଡିଭିଏଫ, ବିଏସ୍ଏଫ ସମସ୍ତ ମିଳିତ ଅପରେସନ କରୁଛନ୍ତି। ଯେଉଁ ଅଞ୍ଚଳରେ ମାଓ ଗତିବିଧି ରହିଛି ସେ ଅଞ୍ଚଳକୁ ଅପରେସନ କଡ଼ାକଡ଼ି କରାଯାଇଛି। କିଭଳି କୌଣସି ଅଘଟଣ ନ ଘଟେ ସେଥିପାଇଁ ପୋଲିସ ସଜାଗ ରହିଛି। ତା ସହିତ ପ୍ରଭାବ କଥା ଯଦି ଆମେ କହିବା, ପ୍ରଭାବ କେବଳ ସରକାରୀ ବସ୍ ହିଁ ବନ୍ଦ ରହିଛି, ବାକି ଘରୋଇ ବସ୍, ଦୋକାନ ବଜାର ସମ୍ପୂର୍ଣ୍ଣ ଖୋଲା ଅଛି, ଘରୋଇ ବସ୍ ଚଳାଚଳ କରୁଛି, କେବଳ ସରକାରୀ ବସ୍ ବନ୍ଦ ରହିଛି। ଯାତ୍ରୀମାନେ କିଛି ମାତ୍ରାରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ବାକି ସେଭଳି ପ୍ରଭାବ ମାଲକାନଗିରି ଜିଲ୍ଲାରେ ଦେଖିବାକୁ ମିଳିନାହିଁ।
ଓକେ, ବହୁତ ବହୁତ ଧନ୍ୟବାଦ ଜିତେନ୍ଦ୍ର ବେଉରା ପ୍ରତିନିଧି। ଆସନ୍ତା 8 ତାରିଖ ପର୍ଯ୍ୟନ୍ତ ମାଓବାଦୀମାନେ ପିଏଲଜି ସପ୍ତାହ ପାଳନ କରୁଥିବା ବେଳେ ଆଜି ହେଉଛି ଏହାର ଦ୍ୱିତୀୟ ଦିନ। ସୁରକ୍ଷା ବ୍ୟବସ୍ଥାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ତରଫରୁ, କୋରାପୁଟ ମାଲକାନଗିରି ଜିଲ୍ଲା ପ୍ରଶାସନ ତରଫରୁ ତମାମ ବ୍ୟବସ୍ଥା କରାଯାଇଥିବା ବେଳେ ସେପଟେ ଛତିଶଗଡ଼ ଆନ୍ଧ୍ରପ୍ରଦେଶ ସୀମାରେ ଜିଲ୍ଲା ପୋଲିସ ତରଫରୁ ମଧ୍ୟ ବ୍ୟାପକ ସୁରକ୍ଷା ଗ୍ରହଣ କରାଯାଇଛି।